ଏମକେସିଜି ମେଡିକାଲରେ ପୁଣି ରାଗିଂ ଅଭିଯୋଗ। ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ କିଛି ସିନିୟର ଆଣ୍ଠେଇବା ସହ ମାନସିକ ଏବଂ ଶାରୀରିକ ନିର୍ଯାତନା ଅଭିଯୋଗ ନେଇ ଡିନ୍ଙ୍କୁ ଚିଠି। ଆସନ୍ତାକାଲି ବସିବ ଆଣ୍ଟି ରାଗିଂ ସେଲ୍ ବୈଠକ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅନ୍ତରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରବୀଣ ତୋଗାଡ଼ିଆ। ପୁରୀରେ ଦେଶବ୍ୟାପୀ ସାଂଗଠନିକ କର୍ମକର୍ତ୍ତା ବୈଠକରେ ହେବ ସାମିଲ। କନ୍ୟା ଏବଂ ଶସ୍ତ୍ର ପୂଜା ସହ ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ପ୍ରଦାନ ଉପରେ କରିବେ ଆଲୋଚନା। ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ଟିଇଟି ପାସ୍। ଚାକିରିରେ ଥିବା ସବୁ ଶିକ୍ଷକଙ୍କୁ 2 ବର୍ଷରେ ଟିଇଟି ପାସ୍ କରିବାକୁ ପଡ଼ିବ କହି ନିର୍ଦ୍ଦେଶନାମା ଜାରି କଲେ ସୁପ୍ରିମକୋର୍ଟ। ରାୟକୁ ନେଇ ଚିନ୍ତାରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ। ଏଣେ ଅକ୍ଟୋବର 8ରେ ହେବ ଆର୍ଆଇ ଏବଂ ଅମିନ ପରୀକ୍ଷା। ଓଡ଼ିଶାରେ ପୋଲିସର ଅପରେସନ ଅନ୍ୱେଷଣକୁ ବଡ଼ ସଫଳତା। ମାତ୍ର 5 ଦିନରେ 358 ଶିଶୁଙ୍କ ସହ 2417 ଜଣଙ୍କୁ ଉଦ୍ଧାର। ପୁରୀରୁ ମିଳିଛନ୍ତି ସର୍ବାଧିକ 539 ଜଣ। ଅଗଷ୍ଟ 18ରୁ 22 ଯାଏଁ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ପକ୍ଷରୁ ଚାଲିଥିଲା ଅଭିଯାନ। ବାଜିବନି ଡିଜେ କି ଫୁଟିବନି ବାଣ। ଏଥର ପାରମ୍ପରିକ ବାଜାରେ ହେବ ଦୁର୍ଗାପୂଜା ଭସାଣି। ଲେଜର ଲାଇଟ୍ ଏବଂ ଅଶ୍ଳୀଳ ଡ୍ୟାନ୍ସ ମନା। ସୁପ୍ରିମକୋର୍ଟ ଗାଇଡଲାଇନ୍ସ ମାନିବାକୁ ସବୁ ପୂଜା କମିଟିଙ୍କୁ ସିପିଙ୍କର ତାଗିଦ। ତେଣେ ପେଟପାଟଣା କଥା ଉଠାଇ ଡିଜେ ମାଲିକଙ୍କର ବିରୋଧ। ଏସସିଓ ସମିଟ୍ରେ ତ୍ରିଶକ୍ତି ପାୱାର। ପୁଟିନ, ଜିନପିଙ୍ଗ ଏବଂ ମୋଦିଙ୍କ ମହାମିଳନକୁ ନେଇ ବିଶ୍ୱରେ ହଟଚମଟ। ଟ୍ରମ୍ପଙ୍କୁ ପାନେ। କାରରେ ପୁଟିନଙ୍କ ସହ ଟ୍ରାଭେଲ କଲେ ମୋଦି। ଜଳକା ହୋଇ ଚାହିଁ ରହିଲେ ଶେହବାଜ। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ମୋଦିଙ୍କ ନିଶାନା। ଦକ୍ଷିଣ ପୂର୍ବ ଆଫଗାନିସ୍ତାନରେ 6 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ। ହଜାରରୁ ଅଧିକ ପ୍ରାଣହାନି, ପ୍ରାୟ 2500 ଆହତ। ବିପଦ ବେଳରେ ତାଲିବାନ ସରକାର ପାଖକୁ ସହାୟତା ପଠାଇଲେ ମୋଦି ସରକାର। ଦିଲ୍ଲୀ ସମେତ ଉତ୍ତର ଭାରତରେ ବି ଝଟକା। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଆଜିଠୁ 5 ଦିନ ଯାଏଁ ରାଜ୍ୟରେ ବଢ଼ିବ ବର୍ଷା। ପାଣିପାଗ ବିଭାଗର ସୂଚନା। ଆସନ୍ତାକାଲି ପାଇଁ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।